ସାଇବର ଅପରାଧୀକୁ ଢେଙ୍କାନାଳ ପୋଲିସ ସହାୟତାରେ ଧରିଲା କର୍ଣ୍ଣାଟକ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ଡାଳଭାଗ ଗ୍ରାମର ସୋମନାଥ ରାଉତ ଦୀପକ ଶର୍ମା ନାମରେ India Sign Goods and Infra Private Limited ନାମକ ଏକ ଫର୍ଜି କମ୍ପାନୀ ଖୋଲିଥିଲେ। ତେବେ ଏହି କମ୍ପାନୀ ସାହାଯ୍ୟରେ କର୍ଣ୍ଣାଟକର ତିମ୍ଫା ଭଟ୍ଟଙ୍କଠାରୁ 12,50,000 ଟଙ୍କା ଠକି ନେଇଥିଲେ। ଏହି ସାଇବର ଠକେଇ ଘଟଣାକୁ ନେଇ ତିମ୍ଫା ଭଟ୍ଟ 5 ଅଗଷ୍ଟରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ IT act ଅନୁଯାୟୀ କେସ୍ ନମ୍ବର 103/21ର ମାମଲା ରୁଜୁ କରିଥିଲା। କର୍ଣ୍ଣାଟକ ପୋଲିସ ତଦନ୍ତ କରିବା ପରେ ସୋମନାଥ ଢେଙ୍କାନାଳରେ ରହୁଥିବା ଜାଣିବାକୁ ପାଇଥିଲା। ଆଜି ସକାଳେ ଢେଙ୍କାନାଳ ପୋଲିସ ସହାୟତାରେ ସୋମନାଥ ଷ୍ଟେସନ ବଜାରରେ ରହୁଥିବା ଭଡ଼ାଘରୁ ଉଠାଇ ନେଇଥିଲା ପୋଲିସ। ସୋମନାଥଙ୍କଠାରୁ ଚାରୋଟି ମୋବାଇଲ ଏବଂ ଗୋଟିଏ ଲାପଟପ୍ ମଧ୍ୟ ଜବତ କରିଛି। ଏହି ସାଇବର ଠକେଇ ଘଟଣାରେ ତଦନ୍ତ ଚାଲିଥିବା ନେଇ କର୍ଣ୍ଣାଟକ ପୋଲିସ ସୂଚନା ଦେଇଛି।
सर, आपका नाम?
मेरा नाम राघवेंद्र।
कहाँ से सर है?
कर्नाटक से।
सर, किस केस के सिलसिले में यहाँ आए सर?
इसका ऊपर एक एफआईआर आया था 103/21, जो हुबली में है। ये क्या काम किया, वो signindia.com नाम पे एक वेबसाइट बना के जो टेंडर है ना, टेंडर आपको टेंडर मदद करते हैं, ऐसा करके 12 लाख फ्रॉड किया वो कर्नाटक का, वो हमारा हुबली का एक हेगड़े करके। इसके लिए हम यहाँ से इंक्वायरी के लिए हुबली जा रहे हैं।
ଢେଙ୍କାନାଳ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.